ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଯେ ଗୋଟିଏ ବର୍ଷ ଆମମାନଙ୍କୁ ଇଗଲ ପକ୍ଷୀର ନ୍ୟାୟ ସେ ତାଙ୍କର ବଳିଷ୍ଠ ପୃଷ୍ଠ ଦେଶରେ ଆମମାନଙ୍କୁ ବହି ଆଣିଲେ। ସମସ୍ତ ପ୍ରକାର ବିପଦ ଆପଦ, ଅମଙ୍ଗଳ, ଦୁର୍ଘଟଣା, ମାରିରୁ ଆମମାନଙ୍କୁ ରକ୍ଷା କରି ଆଉ ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିବାକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଈଶ୍ୱରଙ୍କର ଗୌରବ କରୁଅଛୁ, ଈଶ୍ୱରଙ୍କର ପ୍ରଶଂସା ମଧ୍ୟ କରୁଅଛୁ। ତହିଁ ସଙ୍ଗେ ସଙ୍ଗେ ଏହି ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ସହିତ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ବାକ୍ୟରୁ ଆମମାନେ ପଢ଼ିବା ମାଥିଉ ତାର 5 ପର୍ବ 13ରୁ 16 ପଦ। ମାଥିଉ 5 ପର୍ବ 13ରୁ 16 ପଦ। ତୁମ୍ଭେମାନେ ପୃଥିବୀର ଲବଣ। କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁ ଏହି ବାକ୍ୟ ପଠନରେ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସବୁ ଗୌରବ, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ଆମମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର, ଏଇ ନୂତନ ବର୍ଷରେ ପ୍ରଭୁ ପ୍ରଥମ ତୁମର ସେଇ ପବିତ୍ର ଦିନରେ ତୁମରି ଉପସ୍ଥିତି ମଧ୍ୟରେ ଆମମାନଙ୍କୁ କଢ଼ାଇ ନେଉଥିବାରୁ ତୁମର ମହାନାମକୁ କୋଟି କୋଟି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ସମୟରେ ତୁମରି ଉପସ୍ଥିତି ଦେଇ, ତୁମରି ଚାଳନା ଦେଇ, ତୁମରି ବାକ୍ୟ ମଧ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହାନାମକୁ ଆଉ ଥରେ ଧନ୍ୟବାଦ ଦେଉଛି। ପ୍ରଭୁ ଆଜି ଆମମାନଙ୍କୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଯେଉଁ ବାକ୍ୟ ଆଜି ମୁଁ ଆପଣମାନଙ୍କ ନିକଟରେ ପଢ଼ିଲି, ସୁସମାଚାର, ନୂତନ ନିୟମର ସୁସମାଚାର ଲେଖକମାନଙ୍କ ମଧ୍ୟରୁ ମାଥିଉ ଜଣେ ଲେଖକ। ସେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ, ବାଲ୍ୟାବସ୍ଥା, ତାଙ୍କର ବଂଶାବଳୀ, ଏସବୁ ବିଷୟ ତାଙ୍କର ପୁସ୍ତକରେ ଲେଖିବା ଆରମ୍ଭ କରିବା ସଙ୍ଗେ ସଙ୍ଗେ ତାଙ୍କ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ଅୟମାରମ୍ଭ, ପୁଣି ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସେ କି ପ୍ରକାର ପ୍ରଚାର କରିବାକୁ ଆରମ୍ଭ କରନ୍ତି, ଶିଷ୍ୟମାନଙ୍କୁ କିପରି ସେ ଆହ୍ୱାନ କରନ୍ତି, ପର୍ବତ ଉପରୁ କି ପ୍ରକାର ଉପଦେଶମାନ ସେ ଦେଇଛନ୍ତି, ତାଙ୍କର 10ଟି ଆଶ୍ଚର୍ଯ୍ୟକର୍ମ, ତାଙ୍କର 12 ଜଣ ଶିଷ୍ୟଙ୍କୁ ସେ କି ପ୍ରକାର ପ୍ରେରଣ କରନ୍ତି, ଇତ୍ୟାଦି ଇତ୍ୟାଦି ଲେଖି ସେ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ପୁଣି ପୁନରୁତ୍ଥାନ ବିଷୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ତହିଁ ମଧ୍ୟରେ ମାଥିଉ ତାଙ୍କର ଶେଷ ଅଧ୍ୟାୟରେ ମଧ୍ୟ ଯେଉଁ ମହାନ ଆଜ୍ଞା ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଦେଇଗଲେ, ମାଥିଉ 28 ପର୍ବ 19-20, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବିଷୟରେ ଦେଖୁ, ସେହି ସମୟରେ ପ୍ରଭୁ ଯୀଶୁ ଅନେକ ଗୁଡ଼ିଏ କଥା କହିବା ପରେ ସେ କ'ଣ କରିଛନ୍ତି ନା ଆମ ଖ୍ରୀଷ୍ଟିଆନ ମାନଙ୍କୁ ଲବଣ ଓ ଜ୍ୟୋତି ସହିତ ତୁଳନା କରିଛନ୍ତି। ସେଥିପାଇଁ ସେ କହୁଛନ୍ତି, ହେ ଖ୍ରୀଷ୍ଟିଆନ ମାନେ, ତୁମମାନେ ପୃଥିବୀର ଲବଣ। ଲବଣ ବିଶୁଦ୍ଧ କରେ, ଲବଣ ସଂରକ୍ଷିତ କରି ରଖେ, ଲବଣ କ୍ଷୟର ପ୍ରତିରୋଧ କରେ। ଆମେ ଯଦି ମାଂସ ଉପରେ ଲବଣ ଲଗାଇଦେବା, ଏହା ମାସ ମାସ ଧରି ବିନା ଶୀତଳୀକରଣରେ ରଖାଯାଇପାରିବ, ଏହା ନଷ୍ଟ ହେବ ନାହିଁ। ଏଇ ପୃଥିବୀ ଲବଣ ସଦୃଶ ଅଟେ, ଏହା କ୍ଷୟପ୍ରାପ୍ତ ହେଉଛି।
ପୃଥିବୀ ମଧ୍ୟରେ ସମସ୍ତ ପ୍ରକାର ମନ୍ଦତା ରହିଛି। ମନୁଷ୍ୟମାନେ ଈଶ୍ୱରଙ୍କର ଅନାଜ୍ଞାବହ କିନ୍ତୁ ହୁଅନ୍ତି। ସେମାନେ ଆତ୍ମିକ ଭାବରେ ମନ୍ଦ ମାଂସ ପରି କ୍ଷୟପ୍ରାପ୍ତ ହୋଇଥାନ୍ତି। ଯିହୁଦୀୟ ଜାତି ବାରମ୍ବାର ଈଶ୍ୱରଙ୍କର ଅନାଜ୍ଞାବହ ହୋଇଥିଲେ। ଆଉ ଯିହୁଦୀୟମାନଙ୍କୁ ମନ ପରିବର୍ତ୍ତନ ପାଇଁ ଆହ୍ୱାନ କରିବା ନିମନ୍ତେ ଈଶ୍ୱର ଭାବବାଦୀମାନଙ୍କୁ ପ୍ରେରଣ କଲେ। ଭାବବାଦୀମାନେ ଲବଣ ସଦୃଶ ଥିଲେ। ସେମାନଙ୍କର କଥା ପ୍ରତି ମନୋଯୋଗ କରୁଥିବା ଲୋକମାନେ ପରିଷ୍କୃତ ହେଉଥିଲେ। ଆମେ ଖ୍ରୀଷ୍ଟିଆନମାନେ, ଆମେ ବିଶ୍ୱାସୀମାନେ ପୁରାତନ ନିୟମର ଭାବବାଦୀମାନଙ୍କ ସଦୃଶ ଲବଣ ହେବା ନିମନ୍ତେ ଆହୁତ ହୋଇଛୁ। ଲବଣର ଆଉ ଏକ ଗୁଣ ହେଉଛି, ଏହା ଲବଣାକ୍ତ ଅଟେ। ସାମାନ୍ୟ ପରିମାଣର ଲବଣର ଯଥେଷ୍ଟ ପ୍ରଭାବ ରହିଛି। ସ୍ୱଳ୍ପ ପରିମାଣର ଲବଣ ବିପୁଳ ପରିମାଣ ଜଳକୁ ସେ ଲବଣାକ୍ତ କରିଦେଇପାରିବ। ଲବଣ ଫଳପ୍ରଦ ଅଟେ। ଆମେ ଖ୍ରୀଷ୍ଟିଆନମାନେ, ଆମେ ବିଶ୍ୱାସୀମାନେ ଲବଣ ସଦୃଶ ହେବା ଆବଶ୍ୟକ। ପୃଥିବୀରେ ଆମେ ଏକ ପାର୍ଥକ୍ୟ ପ୍ରସ୍ତୁତ କରିବା ବାଞ୍ଛନୀୟ। ଲବଣ ଜଳର ସ୍ୱାଦକୁ ପରିବର୍ତ୍ତନ କରିଦେବା ପରି ଆମେ ମଧ୍ୟ ଏଇ ପୃଥିବୀରେ ରହି ଆମର ସ୍ୱାଦକୁ ବଦଳାଇ ଦେବା ଉଚିତ। 3ରୁ 10 ପଦ ମଧ୍ୟରେ ତାଲିକାଭୁକ୍ତ ଆଠ ଗୋଟି ପାର୍ବତ୍ୟ ଦେଶ ମଧ୍ୟରୁ ଆମେ ଜାଣିପାରିବା ଯେ ଜଣେ ଖ୍ରୀଷ୍ଟିଆନର ସ୍ୱାଦ କ'ଣ ହେବା ଆବଶ୍ୟକ। ଆମେ ଆଜି ନିଜକୁ ପଚାରୁ, ଆମର ସ୍ୱାଦ ଲବଣଯୁକ୍ତ କି? ଆମ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ଏଇ ପୃଥିବୀରେ, ଆମର ସ୍ୱାଦ ଭିନ୍ନ କି ସେମାନଙ୍କ ମଧ୍ୟରେ? ଆମେ ଯଦି ନିଜ ସ୍ୱାଦ ହରାଉ, ତେବେ ଆମେ ମୂଲ୍ୟହୀନ ଅଟୁ। ଆମେ ଅସାର ଖ୍ରୀଷ୍ଟିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୂକ 14:35 ପଦ ଅନୁଯାୟୀ ସ୍ୱାଦହୀନ ଲବଣ ସାର ପାଇଁ ସୁଦ୍ଧା ମଧ୍ୟ ଉପଯୁକ୍ତ ନୁହେଁ, ଏହା ଅପଦାର୍ଥ ଅଟେ। ସ୍ୱାଦହୀନ ଖ୍ରୀଷ୍ଟିଆନମାନଙ୍କ କ୍ଷେତ୍ରରେ ମଧ୍ୟ ଏହିପରି ଅଟେ। ପବିତ୍ର ଆତ୍ମା ବିହୀନ ଜଣେ ଖ୍ରୀଷ୍ଟିଆନ କୌଣସି ପ୍ରକାରେ ସ୍ୱାଦମୟ ବା ଲବଣମୟ ହୋଇପାରିବ ନାହିଁ। ପବିତ୍ର ଆତ୍ମାଙ୍କ ଠାରୁ ହିଁ ସ୍ୱାଦ ଆସିଥାଏ। ଅନେକ ଲୋକମାନେ ଉନ୍ନତି ବିଷୟରେ କହିଥାନ୍ତି। ସମସ୍ତ ଦେଶ ସମୂହ ଉନ୍ନତି ଚାହାନ୍ତି। ତେବେ କେଉଁ ପ୍ରକାରର ଉନ୍ନତି ଆବଶ୍ୟକ ଅଟେ? ଖ୍ରୀଷ୍ଟୀୟ ଉନ୍ନତି। ଲୋକେ ରାସ୍ତାଘାଟ, କଳକାରଖାନା ଓ ସୁଖ ସ୍ୱାଚ୍ଛନ୍ଦ୍ୟ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଆବଶ୍ୟକ କରିଥାନ୍ତି। ସେମାନେ ଶାନ୍ତି, ପ୍ରେମ, କ୍ଷମା, ପରିତ୍ରାଣ ଆବଶ୍ୟକ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଆତ୍ମିକ ଲବଣ ଚାହାନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଏକ ଲବଣ ଦାନା ପରି ହେବା ଆବଶ୍ୟକ। କେବଳ ଖ୍ରୀଷ୍ଟଙ୍କ ଠାରେ ଥିବା ବିଶ୍ୱାସୀମାନେ ହିଁ ସେମାନଙ୍କ ଜୀବନରେ ବାସ୍ତବ ଉନ୍ନତି ଆସିବା ସଙ୍ଗେ ସଙ୍ଗେ ଏହି ଲବଣର ସ୍ୱାଦକୁ ସେମାନେ ଅନ୍ୟମାନଙ୍କ ନିକଟରେ ବିକିରଣ କରିପାରିବେ। ତେବେ ଆମେ କିପରି ଏହି ଜଗତରେ ରହି ଲବଣ ସଦୃଶ ଅନ୍ୟମାନଙ୍କୁ ସ୍ୱାଦଯୁକ୍ତ କରିପାରିବା? ଖ୍ରୀଷ୍ଟିଆନ ମାନେ କେବଳ ଲବଣ ନୁହନ୍ତି, ସେମାନେ ଜଗତର ଜ୍ୟୋତି ମଧ୍ୟ ଅଟନ୍ତି। ଆମ ମଧ୍ୟରେ ରହିଥିବା ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଜ୍ୟୋତି ପ୍ରଦାନ କରିଥାନ୍ତି। ସେହି ଜ୍ୟୋତି ଖ୍ରୀଷ୍ଟଙ୍କର ଜ୍ୟୋତି ଅଟେ, ଆମ ନିଜର ଜ୍ୟୋତି ନୁହଁ। ଖ୍ରୀଷ୍ଟ ଆମ ମଧ୍ୟ ଦେଇ ତାଙ୍କର ଆଲୋକ ପ୍ରଦାନ କରନ୍ତି। ଖ୍ରୀଷ୍ଟ ଜ୍ୟୋତି ହେଇଥିବା ହେତୁ ଆମେ ଜ୍ୟୋତି ଅଟୁ। ଯୋହନ 8 ପର୍ବ 12 ପଦରେ ଲେଖାଯାଏ। ଜଗତ ଅନ୍ଧକାର ମଧ୍ୟରେ ରହିଛି। ଅନ୍ଧକାରରେ ପୂର୍ଣ୍ଣ ଏ ଜଗତ। ପାପ, ଅଜ୍ଞତା, ସମସ୍ତ ପ୍ରକାର ମନ୍ଦ ବିଷୟ, ଅନ୍ୟାୟ, ଅତ୍ୟାଚାର ଏ ଜଗତ ମଧ୍ୟରେ ପୂର୍ଣ୍ଣ ହେଇ ରହିଛି। କିନ୍ତୁ ଆମେ ମଧ୍ୟ ଏକଦା ଅନ୍ଧକାରରେ ଥିଲୁ, ମାତ୍ର ଆମମାନେ ବର୍ତ୍ତମାନ ଜ୍ୟୋତି ଅଟୁ। ଈଶ୍ୱରଙ୍କ ନିକଟକୁ ଯେଉଁ ପଥ ଈଶ୍ୱର ଆମମାନଙ୍କୁ ଦେଖେଇ ଦେଇ ଯାଇଛନ୍ତି, ସେ ହେଉଛନ୍ତି ଏକମାତ୍ର ପଥ, ସେ ହେଉଛନ୍ତି ଜ୍ୟୋତି। ସେଇ ପରିତ୍ରାଣ ଦିଗକୁ, ସେଇ ପରିତ୍ରାଣର ପଥ ଆଡ଼କୁ କଢ଼େଇ ନେବା ଈଶ୍ୱର ସେ ହେଉଛନ୍ତି ଏକମାତ୍ର। ସେ ସମସ୍ତ ପୁରୁଷ ଓ ମହିଳାମାନଙ୍କ ପ୍ରତି ସେ ମଧ୍ୟ ଜ୍ୟୋତି ସ୍ୱରୂପ ଅଟନ୍ତି। ଆମେ ନିଜ ସାକ୍ଷ୍ୟ ଦ୍ୱାରା, ନିଜର ଆଦର୍ଶ ଦ୍ୱାରା, ଆମର କାର୍ଯ୍ୟ, ଆମର ବାକ୍ୟ ଦ୍ୱାରା ଆମମାନେ ଆଲୋକ ପ୍ରକାଶ କରିଥାଉ। ଆଲୋକ ଯେପରି ଅନ୍ଧକାର ଠାରୁ ଭିନ୍ନ, ଆମର ଆଚରଣ ତଦ୍ରୂପ ଅନ୍ୟ ଲୋକମାନଙ୍କ ଆଚରଣ ଠାରୁ ଭିନ୍ନ ହେବା ଆବଶ୍ୟକ। ଆଉ ଆମର ଆଲୋକ ଅନ୍ୟମାନେ ମଧ୍ୟ ଦେଖିପାରିବା ବାଞ୍ଛନୀୟ। ଆମର ମଣ୍ଡଳୀ ପର୍ବତ ଉପରେ ସ୍ଥାପିତ ନଗର ସମ ହେବା ବାଞ୍ଛନୀୟ। ଲୋକମାନେ ଆମର ଜ୍ୟୋତି ସେଇ ଖ୍ରୀଷ୍ଟଙ୍କର ଅନୁଗାମୀ ହେବା ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହେବେ। ସେମାନେ କେବଳ ଆମର ଆଲୋକର ଅନୁଗାମୀ ହେବା ଦ୍ୱାରା ହିଁ ଅନ୍ଧକାରରୁ ରକ୍ଷା ପାଇପାରିବେ। ଈଶ୍ୱର ସମସ୍ତ ପୁରୁଷ ସ୍ତ୍ରୀଙ୍କୁ ଉଦ୍ଧାର କରିବା ନିମନ୍ତେ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ସମସ୍ତ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଈଶ୍ୱର ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିବା ପରି ଖ୍ରୀଷ୍ଟ ଆମକୁ ପ୍ରେରଣ କରନ୍ତି। ଯୋହନ 17 ପର୍ବ 28 ପଦ, 20 ପର୍ବ 21 ପଦରେ ଲେଖାଯାଏ। ଅତଏବ ଆମେ ନିଜ ଆଲୋକକୁ ଗୁପ୍ତ ନ ରଖୁ। ଲବଣାକ୍ତ ନଥିବା ଲବଣ ଅସାର ଥିବା ପରି ଏକ ପାତ୍ର ତଳେ ଗୁପ୍ତ ଥିବା ଆମ ଆଲୋକ ଅସାର ଅଟେ। ଯେଉଁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆଲୋକ ପ୍ରକାଶିତ ହୋଇ ନଥାଏ, ସେ ଜଣେ ଅସାର ଖ୍ରୀଷ୍ଟିଆନ ଅଟେ। ସେ ଫଳ ଧାରଣ କରୁନଥିବା ଏକ ଫଳ ବୃକ୍ଷ ପରି ଅଟେ, ସ୍ୱାଦବିହୀନ, ଆଲୋକବିହୀନ, ଫଳବିହୀନ। ମୋର ପ୍ରିୟମାନେ, ଆସୁ ଆମେ ନିଜକୁ ଆଜି ପଚାରୁ, ମୋର ଆଲୋକ ଆଜି ଦୀପ୍ତି ପ୍ରକାଶ କରୁଛି କି? ମୋର ପ୍ରଦୀପରେ ତୈଳ, ପବିତ୍ର ଆତ୍ମାଙ୍କର ସେଇ ତୈଳ ଅଛି କି? ପବିତ୍ର ଆତ୍ମାଙ୍କର ବିନା ଆମ ଆଲୋକ ଦୀପ୍ତି ପ୍ରକାଶ କରିପାରିବ ନାହିଁ। ତୈଳ ବ୍ୟବହୃତ ହୋଇଯାଇଥାଏ। ଆମେ ନିଜ ପ୍ରଦୀପରେ ପ୍ରତ୍ୟେକ ଦିନ ତୈଳ ଯୋଗ କରି ଚାଲିବା ଆବଶ୍ୟକ। ଆମେ ଆତ୍ମାରେ ପୂର୍ଣ୍ଣ ହୋଇ ରହିବା ବାଞ୍ଛନୀୟ। ପବିତ୍ର ଆତ୍ମା ଆମଠାରେ ଅଛନ୍ତି, ଅନ୍ୟମାନେ କେମିତି ଜାଣିପାରିବେ? ସେମାନେ ଆମର ସତ୍କର୍ମ ସମୂହ ଦେଖି ଈଶ୍ୱରଙ୍କୁ ଜାଣିବେ। ଆମର ଆଲୋକ ସତ୍କର୍ମ ସମୂହ ଦ୍ୱାରା ହିଁ ପ୍ରକାଶିତ ହୋଇଥାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ଜଗତରେ ଆମେ ଲବଣ ସଦୃଶ, ଆଲୋକ ସଦୃଶ ଆମମାନେ ହେବା, ଅନେକଙ୍କୁ ସ୍ୱାଦଯୁକ୍ତ କରିବା, ଅନେକଙ୍କୁ ଜ୍ୟୋତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ, ତାଙ୍କୁ ଆମେ ପ୍ରକାଶ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏଇ ନୂତନ ବର୍ଷରେ ନୂଆ ଦିଗ୍ଦର୍ଶନ ଦେଇ ଆମମାନଙ୍କୁ କଢ଼ାଇ ନିଅନ୍ତୁ, ଚଳାଇ ନିଅନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଏ ସୁନ୍ଦର ସମୟ ନିମନ୍ତେ। ତୁମରି ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ତୁମେ କଥା କହିଲ ବୋଲି ଧନ୍ୟବାଦ ଦେଉଛି। ନିଜ ନିଜ ଜୀବନକୁ ସମୀକ୍ଷା କରି ପ୍ରଭୁ ତୁମରି ପଥରେ ଚାଲିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।